ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭଗବାନ ବିଷ୍ଣୁଙ୍କୁ ଶଙ୍ଖ ଅତ୍ୟନ୍ତ ପ୍ରିୟ। ଭଗବାନ ବିଷ୍ଣୁଙ୍କର ଯେକୌଣସି ଆମେ ପୂଜା କରିବା, ପୂଜାରେ ପ୍ରଥମେ ଆମେ ଦେବତାଙ୍କୁ ଅଭିଷେକ କରାଇବା, ସ୍ନାନ କରାଇବା। ତ ସ୍ନାନ କରିବା ପାଇଁ ଆମକୁ ଶଙ୍ଖ ଦରକାର। ଶଙ୍ଖ ଭିତରେ ଜଳ ଏବଂ ତୁଳସୀ ରହିଥାଏ। ଭଗବାନ ବିଷ୍ଣୁଙ୍କର ଯେତେ ଅବତାର ଅଛନ୍ତି, ସମସ୍ତ ଅବତାରଙ୍କର ସାମ୍ନାରେ ରହିଥାଏ। ତ ଶଙ୍ଖ ତାଙ୍କୁ ଅତ୍ୟନ୍ତ ପ୍ରିୟ। ଯେତେବେଳେ ଭଗବାନ ବିଷ୍ଣୁଙ୍କୁ, ହରିଙ୍କୁ ଅତ୍ୟନ୍ତ ପ୍ରିୟ ଶଙ୍ଖ, ଠିକ୍ ସେହି ସମୟରେ ହରଙ୍କୁ ଶଙ୍ଖ ଆଦୌ ପ୍ରିୟ ନୁହେଁ। ହରଙ୍କର ପୂଜାରେ, ଅର୍ଥାତ୍ ଦେବଦେବ ମହାଦେବଙ୍କର ପୂଜାରେ ଶଙ୍ଖର ପ୍ରୟୋଗ କରାଯାଏ ନାହିଁ। ଗୋଟିଏ କମେଣ୍ଟ ଆସିଥିଲା କି ମହାଦେବଙ୍କ ପୂଜାରେ ଶଙ୍ଖ କାହିଁକି ବ୍ୟବହାର କରାଯାଏ ନାହିଁ, ତାହାର ଶାସ୍ତ୍ରୀୟ ପ୍ରମାଣ ସହିତ ଆପଣ ଭିଡ଼ିଓ ସେୟାର କରନ୍ତୁ। ମୁଁ ଆଗରୁ ଏ ଟପିକ୍ରେ ଭିଡ଼ିଓ ସେୟାର କରିଥିଲି, ତଥାପି ଆପଣଙ୍କ ପାଇଁ କହିଦେଉଛି। ଶ୍ରୀମଦ୍ ଦେବୀ ଭାଗବତରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ମୁଁ ଆପଣଙ୍କୁ ସୁଟ୍ କରିକି ମଧ୍ୟ ଦେଖେଇଛି। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି କି ଭଗବାନ ବିଷ୍ଣୁଙ୍କୁ କାହିଁକି ଶଙ୍ଖ ଏତେ ପ୍ରିୟ। ଶଙ୍ଖ କିଏ? ଶଙ୍ଖ ହେଉଛି ଭଗବାନ ବିଷ୍ଣୁଙ୍କର ସଖା ବା ବନ୍ଧୁ। ତାଙ୍କର ନାମ ହେଉଛି ସୁଦାମା। ଭଗବାନ କୃଷ୍ଣଙ୍କର ଗୋପଲୀଳା ସମୟରେ ତାଙ୍କର ସଖା, ଅତ୍ୟନ୍ତ ପ୍ରିୟ ସଖା ସୁଦାମା ଥିଲେ। ସେହି ସୁଦାମା ଗୋଟେ ଥର ମା ରାଧାଙ୍କ ସହିତ ଝଗଡ଼ା କରିଥିଲେ। ଝଗଡ଼ାର କାରଣ ହେଉଛି, ଜଣେ ସଖୀ ଥିଲେ ମା ରାଧାଙ୍କର, ତାଙ୍କର ନାମ ହେଉଛି ବିରଜା, ଯିଏକି ଭଗବାନ କୃଷ୍ଣଙ୍କ ସହିତ ଲୀଳା କରୁଥିଲେ କିଛି ସମୟ ତାଙ୍କ ସହିତ, ଯେମିତିକି ବନରେ ବିଚରଣ କରିବା, କଥା ହେବା, ଏହିସବୁ କାର୍ଯ୍ୟରେ ଲିପ୍ତ ଥିଲେ। ଯେତେବେଳେ ମା ରାଧା ଏସବୁ ଜାଣିଲେ, ସେତେବେଳେ ଅତ୍ୟନ୍ତ ରାଗରେ, କ୍ରୋଧରେ ସେ ସ୍ଥାନକୁ ଆସିଥିଲେ ଏବଂ ବିରଜାଙ୍କୁ ଏତେ ଗାଳିମନ୍ଦ କରିଥିଲେ କି ବିରଜା ଲଜ୍ଜା ପାଇକି ନଦୀ ହୋଇକି ବହି ଯାଇଥିଲେ। ଏତେ କଷ୍ଟଦାୟକ ସେ କଥା ଥିଲା, ସେ କଥାରେ ସେ ନଦୀ ହୋଇକି ବୋହି ଯାଇଥିଲେ। ରାଧାରାଣୀଙ୍କର ରାଗ ଏତେ ଅଧିକ ଥିଲା, ତାଙ୍କର କଟୁ କଥାରେ ବିରଜା ଯେତେବେଳେ ନିଜେ ନଦୀ ହୋଇକି ବହି ଯାଇଥିଲେ, ସେହି ସମୟରେ ଭଗବାନ କୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ, କେଉଁଠି ଲୁଚିଗଲେ, କାହିଁକିନା ସେ ଜାଣିଛନ୍ତି ତାଙ୍କୁ ବି ଗାଳି ପଡ଼ିବ। ତ ସେହି ସମୟରେ ରାଧାରାଣୀ କ'ଣ କଲେ? କୃଷ୍ଣଙ୍କୁ ଖୋଜିଲେ, କୁଆଡ଼େ ଗଲେ ଶ୍ରୀକୃଷ୍ଣ, ତାଙ୍କୁ ସେ ଗାଳି କରିବେ। ତ ଯେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ପାଇନଥିଲେ, ସେତେବେଳେ ସିଏ ସେମିତି ହିଁ ଗାଳି କରିଚାଲିଥିଲେ, ଯେଉଁଠିକି ସୁଦାମା ଉପସ୍ଥିତ ଥିଲେ। ସୁଦାମା ଯେହେତୁ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ସଖା, ସେ ଏସବୁ ସହିପାରିନଥିଲେ କି ତାଙ୍କ ସଖାକୁ କିଏ ଏମିତି ଗାଳି ଦେବ। ତ ସିଏ ବାଧ୍ୟ ହେଇକି ରାଧାରାଣୀଙ୍କ ସହିତ ଝଗଡ଼ା କରିଥିଲେ। ତ ଦୁଇ ଜଣଙ୍କର କଥା କଟାକଟି, ଝଗଡ଼ା ଏମିତି ବଢ଼ି ଚାଲିଥିଲା। ତ ତାରି ଭିତରେ ରାଧାରାଣୀ ସୁଦାମାଙ୍କୁ ଅଭିଶାପ ଦେଇଥିଲେ କି ତୁମେ ଦାନବ ଯୋନିରେ ଜନ୍ମ ହୁଏ, ଅର୍ଥାତ୍ ତୁମେ ରାକ୍ଷସ ହେଇଯାଅ, ଦାନବ ହୋଇକି ଜନ୍ମଗ୍ରହଣ କର। ଏ ଅଭିଶାପ ପାଇବା ପରେ ସୁଦାମା କାନ୍ଦିବାକୁ ଲାଗିଥିଲେ। କିନ୍ତୁ ପରେ ଯେତେବେଳେ ରାଧାରାଣୀଙ୍କର ରାଗ ଶାନ୍ତ ହୋଇଥିଲା, ସେତେବେଳେ ରାଧାରାଣୀ ନିଜେ ହିଁ କହିଥିଲେ କି ତୁମେ ଏ ଜନ୍ମରୁ ମୁକ୍ତ ହେବ ଏବଂ ମୁକ୍ତ ହୋଇକି ପୁଣି ଥରେ ଆମ ପାଖକୁ ଫେରିଆସିବ। ରାଧାରାଣୀଙ୍କର ଅଭିଶାପ ପାଇଁ ହିଁ ସୁଦାମା ଦାନବ ବା ଦୈତ୍ୟ ରୂପରେ ଜନ୍ମଗ୍ରହଣ କରିଥିଲେ। ସେ ଦୈତ୍ୟଙ୍କର ନାମ ହେଉଛି ଶଙ୍ଖଚୂଡ଼। ଦୈତ୍ୟ ବା ଦାନବ କୂଳରେ ଜନ୍ମ ହୋଇକି ମଧ୍ୟ ଶଙ୍ଖଚୂଡ଼ ମା ତୁଳସୀଙ୍କୁ ବିବାହ କରିଥିଲେ। କିପରି ବିବାହ କରିଥିଲେ, ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଥିଲି, କିନ୍ତୁ ବର୍ତ୍ତମାନ କହିଲେ ଆପଣ ଠିକ୍ସେ ବୁଝିପାରିବେ। ଭଗବାନ ବିଷ୍ଣୁଙ୍କର ହିଁ ସବୁ ଲୀଳା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ସେ ହିଁ ସବୁ କିଛି କରାନ୍ତି। ଭଗବାନ ବିଷ୍ଣୁଙ୍କର ତିନି ପତ୍ନୀ, ମା ସରସ୍ୱତୀ, ମା ଗଙ୍ଗା ଏବଂ ମା ଲକ୍ଷ୍ମୀ। ମା ସରସ୍ୱତୀ, ମା ଗଙ୍ଗାଙ୍କର ଝଗଡ଼ା ହୋଇଥିଲା। ମା ଲକ୍ଷ୍ମୀ ସେ ଝଗଡ଼ାକୁ ମେଣ୍ଟେଇଥିଲେ। ଝଗଡ଼ା ମେଣ୍ଟେଇବା ସମୟରେ ମା ଲକ୍ଷ୍ମୀ କିଛି ବି କାହାକୁ ଗାଳି କରିନଥିଲେ। ସେଥିପାଇଁ ମା ସରସ୍ୱତୀ କହିଥିଲେ କି ତୁମେ ଝଗଡ଼ା ତ ମେଣ୍ଟେଇ ଦେଲ, କିନ୍ତୁ କାହାକୁ କିଛି କହିଲ ନାହିଁ, ମୁନି ପରି ମୌନ ରହିଲ, ବୃକ୍ଷ ପରି ମୌନ ରହିଲ, ତେଣୁ ମୁଁ ତୁମକୁ ଶ୍ରାପ ଦେଉଛି କି ତୁମେ ବୃକ୍ଷ ହୋଇକି ଧରା ପୃଷ୍ଠରେ ଜନ୍ମ ନେବ। ମା ସରସ୍ୱତୀଙ୍କର ଅଭିଶାପରେ ମା ଲକ୍ଷ୍ମୀ ଧରା ପୃଷ୍ଠରେ ତୁଳସୀ ବୃକ୍ଷ ରୂପରେ ଜନ୍ମଗ୍ରହଣ କରିଥିଲେ। ମା ସରସ୍ୱତୀଙ୍କର ଏହି ଅଭିଶାପ ବିଷୟରେ ଭଗବାନ ବିଷ୍ଣୁ ଯେତେବେଳେ ଜାଣିଥିଲେ, ସେତେବେଳେ ମା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁ କହିଥିଲେ କି ଧରା ପୃଷ୍ଠରେ ତୁମେ ଯେତେବେଳେ ତୁଳସୀ ବୃକ୍ଷ ରୂପରେ ଜନ୍ମଗ୍ରହଣ କରିବ, ତୁମର ପତି ବା ସ୍ୱାମୀ ଯିଏ ହେବେ, ସିଏ ହେଉଛନ୍ତି ବିଷ୍ଣୁ ଅଂଶୀୟ, ମୋରି ଅଂଶ ନେଇକି ଜନ୍ମ ନେବେ, ତାଙ୍କର ନାମ ହେବ ଶଙ୍ଖଚୂଡ଼।
ଭଗବାନ କୃଷ୍ଣଙ୍କର ସଖା ହେଉଛନ୍ତି ସୁଦାମା, ଯିଏକି ବିଷ୍ଣୁ ଅଂଶୀୟ, ଏବଂ ମା ତୁଳସୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଅଂଶ। ତେଣୁ ଭଗବାନ ବିଷ୍ଣୁଙ୍କର ଅଂଶ ଏବଂ ମା ଲକ୍ଷ୍ମୀଙ୍କର ଅଂଶ ଏକତ୍ର ଭାବରେ ପତି ପତ୍ନୀ ହୋଇ ରହିଥିଲେ ଧରାପୃଷ୍ଠରେ ଏବଂ କିଛି ଲୀଳାଖେଳା କରିଥିଲେ। ତାରି ଭିତରେ ଶଙ୍ଖଚୂଡ଼ ଯେହେତୁ ଦାନବ କୂଳରେ ଜନ୍ମ ହୋଇଥିଲେ, ତେଣୁ ତାଙ୍କର ସ୍ୱଭାବ ନିଶ୍ଚୟ ମନ୍ଦ ରହିବ। ସେ ଦେବତାମାନଙ୍କୁ ହଇରାଣ କରିଥିଲେ। ତେଣୁ ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ଦେବଦେବ ମହାଦେବ ଶଙ୍ଖଚୂଡ଼କୁ ବଦ୍ଧ କରିଥିଲେ। ଶଙ୍ଖଚୂଡ଼କୁ ବଦ୍ଧ କରିବା ବହୁତ କଷ୍ଟକର ଥିଲା, କାହିଁକିନା ଶଙ୍ଖଚୂଡ଼ ପାଖରେ ଭଗବାନ କୃଷ୍ଣଙ୍କର କବଚ ଥିଲା। କୃଷ୍ଣଙ୍କର କବଚ ଥିବାରୁ ତାଙ୍କୁ କେହି ବି ବଦ୍ଧ କରିପାରୁନଥିଲେ। ଲୀଳାମୟ ଭଗବାନ ବିଷ୍ଣୁଙ୍କର ଲୀଳାକୁ ବୁଝିବା ବହୁତ କଷ୍ଟକର। ଶଙ୍ଖଚୂଡ଼ ପାଖରୁ କବଚ ହରଣ କରିବା ପାଇଁ ଭଗବାନ ବିଷ୍ଣୁ ନିଜେ ହିଁ ବ୍ରାହ୍ମଣ ରୂପ ଧରିକି ରଣକ୍ଷେତ୍ରକୁ ବା ଯୁଦ୍ଧଭୂମିକୁ ଯାଇଥିଲେ। ଯେଉଁଠାରେ ଦେବଦେବ ମହାଦେବ ଏବଂ ଶଙ୍ଖଚୂଡ଼ ଯୁଦ୍ଧ କରୁଥିଲେ, ସେଇଠାକୁ ଯାଇକି ଶଙ୍ଖଚୂଡ଼କୁ କିଛି ମାଗିଥିଲେ। ଶଙ୍ଖଚୂଡ଼ ଯୁଦ୍ଧ କରିବା ସମୟରେ ତରତରରେ ସେ ବ୍ୟସ୍ତ ଥିଲେ, ତେଣୁ ତରତରରେ ସେ କହିଥିଲେ କି ହଁ, ଯାହା ମାଗିବେ ମୁଁ ଦେଇଦେବି, ମୋ ପାଖରେ ସବୁକିଛି ଅଛି, ଦେଇଦେବି। ତ ସେ କବଚକୁ ହିଁ ମାଗିଥିଲେ ଏବଂ ଯେହେତୁ ଯୁଦ୍ଧ ଚାଲିଥିଲା, ସେ ତରତରରେ ଥିଲେ, ସେ ନିଜର କବଚକୁ ବହୁତ ଶୀଘ୍ର ଦାନ କରିଦେଇଥିଲେ। ମହାଦେବ ଏବଂ ଶଙ୍ଖଚୂଡ଼ର ଯେଉଁ ଯୁଦ୍ଧ ଚାଲିଥିଲା, ସେ ବର୍ଷ ବର୍ଷ ଧରି ଚାଲିଥିଲା। ସେ ଯୁଦ୍ଧରେ କେହି ବି ହାରୁନଥିଲେ। ଦେବଦେବ ମହାଦେବ ଯେତେ ପରାକ୍ରମୀ ଥିଲେ, ଶଙ୍ଖଚୂଡ଼ ମଧ୍ୟ ସେମିତି ପରାକ୍ରମୀ। ତାଙ୍କର ବି ବଳ ଟିକେ ବି କମୁନଥିଲା। କବଚ ଆଣିବା ପରେ ମଧ୍ୟ ଶଙ୍ଖଚୂଡ଼ ହାରିନଥିଲେ। ତାର କାରଣ ହେଉଛି ଶଙ୍ଖଚୂଡ଼ର ଯିଏ ପତ୍ନୀ, ସେ ହେଉଛନ୍ତି ମା ତୁଳସୀ, ଯିଏକି ସତୀ। ସତୀ ନାରୀର ପତିକୁ ମାରିବା ଏତେ ସହଜ ନଥିଲା। ଏ ସମସ୍ୟାର ସମାଧାନ କରିବା ପାଇଁ ଭଗବାନ ବିଷ୍ଣୁ ଦେବୀ ତୁଳସୀଙ୍କ ପାଖକୁ ନିଜର ରୂପ ପରିବର୍ତ୍ତନ କରିକି ଯାଇଥିଲେ। ଶଙ୍ଖଚୂଡ଼ର ରୂପ ଧାରଣ କରି ଯାଇଥିଲେ। ଦେବୀ ତାଙ୍କୁ ଚିହ୍ନି ପାରିନଥିଲେ ଏବଂ ତାଙ୍କର ସତୀତ୍ୱ ହରଣ କରିଥିଲେ ଭଗବାନ ବିଷ୍ଣୁ। ଏଥିପାଇଁ ବହୁତ ଲୋକ ଭଗବାନ ବିଷ୍ଣୁଙ୍କୁ ସମାଲୋଚନା କରିଥାନ୍ତି କି ପ୍ରଭୁ ଠିକ୍ କଲେ ନାହିଁ, ମା ତୁଳସୀଙ୍କ ସହିତ ଛଳନା କଲେ, ତାଙ୍କୁ ଠକିଲେ, ତାଙ୍କର ସତୀତ୍ୱ ହରଣ କଲେ। ମା ସରସ୍ୱତୀ ଶ୍ରାପ ଦେଇଥିଲେ ମା ଲକ୍ଷ୍ମୀଙ୍କୁ, ସେଥିପାଇଁ ମା ଲକ୍ଷ୍ମୀ ନିଜେ ହିଁ ତୁଳସୀ ବୃକ୍ଷ ରୂପରେ ପ୍ରକଟ ହୋଇଥିଲେ। ତେଣୁ ତୁଳସୀ ବୃକ୍ଷ ନିଜେ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ଭଗବାନ ବିଷ୍ଣୁ ଏଠି କାହାରିକୁ ଠକି ନାହାନ୍ତି। ଟିକିଏ ଚିନ୍ତା କଲେ ଆପଣମାନେ ବୁଝିପାରିବେ। ଯେହେତୁ ମା ସରସ୍ୱତୀ ମା ଲକ୍ଷ୍ମୀଙ୍କୁ ଶ୍ରାପ ଦେଇଥିଲେ ବୃକ୍ଷ ହୋଇକି ଜନ୍ମଲାଭ କରିବା ପାଇଁ ଏବଂ ରାଧାରାଣୀ ଶ୍ରାପ ଦେଇଥିଲେ ସୁଦାମାଙ୍କୁ ରାକ୍ଷସ ଯୋନିରେ ବା ଦୈତ୍ୟ ଯୋନିରେ ଜନ୍ମଗ୍ରହଣ କରିବା ପାଇଁ, ଏ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଭଗବାନ ବିଷ୍ଣୁ ଏହି ଲୀଳାକୁ ରଚନା କରିଥିଲେ। ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରାଣପ୍ରିୟ ସଖା ହେଉଛନ୍ତି ସୁଦାମା। ସୁଦାମା ହିଁ ଶଙ୍ଖଚୂଡ଼। ଶଙ୍ଖଚୂଡ଼ଙ୍କର ଯେତେବେଳେ ବିନାଶ ହେଲା, ଶଙ୍ଖଚୂଡ଼ଙ୍କ ଶରୀରର ଯେତିକ ସବୁ ଅସ୍ଥି ଥିଲା, ସେ ସମସ୍ତ ଅସ୍ଥିରୁ ଶଙ୍ଖ ସବୁ ଜାତ ହୋଇଥିଲେ। ସେଇଥିପାଇଁ ଭଗବାନ ବିଷ୍ଣୁଙ୍କର ଶଙ୍ଖ ଅତ୍ୟନ୍ତ ପ୍ରିୟ। ତାଙ୍କର ପ୍ରିୟ ସଖା ସୁଦାମାଙ୍କୁ ଯେମିତି ସେ ସବୁବେଳେ ନିଜ ପାଖରେ ରଖିଥାନ୍ତି, ସେମିତି ଶଙ୍ଖକୁ ମଧ୍ୟ ସବୁବେଳେ ନିଜ ପାଖରେ ରଖିଥାନ୍ତି, ନିଜ ହସ୍ତରେ ସବୁବେଳେ ଧାରଣ କରିଥାନ୍ତି। ତାଙ୍କ ସାମ୍ନାରେ ସବୁବେଳେ ଶଙ୍ଖ ରହିଥାଏ। ଶଙ୍ଖର ଜଳରେ ସେ ସ୍ନାନ କରିଥାନ୍ତି ଏବଂ ଶଙ୍ଖର ଜଳରେ ମଧ୍ୟ ଭଗବାନ ବିଷ୍ଣୁ ସର୍ବଦା ବାସ କରନ୍ତି। ଦେବୀ ଭାଗବତରେ ଗୋଟିଏ ପଦ ଲେଖା ଅଛି, ମୁଁ ଆପଣଙ୍କୁ ଗାଇକି ଶୁଣେଇ ଦେଉଛି। ଶଙ୍ଖରେ ଶଙ୍ଖଧରଙ୍କର ସଦା ବାସ, ଯହିଁ ଶଙ୍ଖ ଥାଏଟି ତହିଁ ପୀତବାସ। ଚଞ୍ଚଳା ନିରନ୍ତର ହେଲେ ହେଁ ଚଞ୍ଚଳା, ସ୍ଥିରା ହୋଇ ସେଠାରେ କରୁଥାନ୍ତି ଖେଳା। ଅର୍ଥାତ୍ ଚଞ୍ଚଳା ହେଉଛନ୍ତି ମା ଲକ୍ଷ୍ମୀ। ସେ ସବୁବେଳେ ଚଳଚଞ୍ଚଳ, ସେ ସ୍ଥାନ ସବୁବେଳେ ପରିତ୍ୟାଗ କରନ୍ତି, ଗୋଟେ ଜାଗାରେ କେବେ ବି ସ୍ଥିର ହୋଇକି ରୁହନ୍ତି ନାହିଁ। କିନ୍ତୁ ଯେଉଁ ଜାଗାରେ ଶଙ୍ଖ ରହିଥାଏ, ସେ ସ୍ଥାନରେ ଚଞ୍ଚଳା ମଧ୍ୟ ସ୍ଥିର ହୁଅନ୍ତି। ଅର୍ଥାତ୍ ଭଗବାନ ବିଷ୍ଣୁ ତ ଅଛନ୍ତି, ପୀତବାସ ଅଛନ୍ତି, ତେଣୁ ମା କୁଆଡ଼େ ଯିବେ? ମା ବି ସେଠି ସ୍ଥିର ହୋଇକି ରହିବେ। ଶ୍ରୀମଦ୍ ଦେବୀ ଭାଗବତରୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି, ତଥାପି ଗାଇକି ଗୋଟିଏ ପଦ ଶୁଣେଇ ଦେଉଛି। ଶ୍ରୀମଦ୍ ଦେବୀ ଭାଗବତରେ ଲେଖା ଅଛି, ଶିବ ବିନା ଅର୍ଥାତ୍ ମହାଦେବଙ୍କ ବିନା ସକଳ ସୁରଙ୍କ ପାଖରେ ଶଙ୍ଖ ଜଳ ପବିତ୍ର ତୀର୍ଥ ସ୍ୱରୂପରେ। ଅର୍ଥାତ୍ ଦେବଦେବ ମହାଦେବଙ୍କ ପାଖରେ ଶଙ୍ଖ କେବେ ବି ରହିବ ନାହିଁ କିମ୍ବା ତାଙ୍କ ପୂଜାରେ ପ୍ରୟୋଗ କରାଯିବ ନାହିଁ। ଅନ୍ୟ ସମସ୍ତ ଦେବାଦେବୀଙ୍କର ପୂଜାରେ ଶଙ୍ଖର ପ୍ରୟୋଗ କରାଯିବ। ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ତ୍ରିଶୂଳ ସବୁବେଳେ ରହିଥାଏ।
ସେ ତ୍ରିଶୂଳ ଭଗବାନ ବିଷ୍ଣୁ ମହାଦେବଙ୍କୁ ଦେଇଥିଲେ। ସେହି ତ୍ରିଶୂଳରେ ଶଙ୍ଖଚୂଡ଼କୁ ମହାଦେବ ବଦ୍ଧ କରିଥିଲେ। ତେଣୁ ତାଙ୍କର ପୂଜାରେ ଶଙ୍ଖ କେବେ ବି ରୁହେ ନାହିଁ। ଶ୍ରୀମଦ୍ ଦେବୀ ଭାଗବତର ନବମ ସ୍କନ୍ଦରେ ସ୍ପଷ୍ଟ ଭାବରେ ଲେଖା ଅଛି, ସ୍ତ୍ରୀ ଲୋକ, ଶୂଦ୍ର ଲୋକ। ଆପଣ ଦେଖିପାରୁଥିବେ, ମୁଁ ଅଣ୍ଡରଲାଇନ୍ କରିକି ଆପଣଙ୍କୁ ଦେଖେଇଛି। ଶ୍ରୀମଦ୍ ଦେବୀ ଭାଗବତର ଯଦି ସଂସ୍କୃତ ଲେଖା ଆପଣଙ୍କ ପାଖରେ ଅଛି, ତାକୁ ମଧ୍ୟ ଅଧ୍ୟୟନ କରନ୍ତୁ, କିମ୍ବା ଓଡ଼ିଆର ଅନୁବାଦ ଯଦି ଆପଣଙ୍କ ପାଖରେ ଅଛି, ତାକୁ ବି ପଢ଼ନ୍ତୁ। ସ୍ପଷ୍ଟ ଭାବରେ ଲେଖା ଅଛି କି ସ୍ତ୍ରୀ ଲୋକ, ଶୂଦ୍ର ଲୋକଙ୍କର ଶଙ୍ଖଧ୍ୱନି। ଏକଥା ମୁଁ କହିଲା ପରେ ମଧ୍ୟ ବହୁତ ଲୋକ ମୋତେ ଓଲଟା ବୁଝେଇଥିଲେ କିମ୍ବା ସମାଲୋଚନା ମଧ୍ୟ କରିଥିଲେ କି ଆପଣ ଭୁଲ ଜିନିଷ କହୁଛନ୍ତି। ଭୁଲ ଜିନିଷ କହିକି କାହାକୁ ମୋର କିଛି ଲାଭ ନାହିଁ। ଯାହା କିଛି ଲେଖା ଅଛି, ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇ ଦେଇଛି। ମାନିବେ ନ ମାନିବେ, ତାହା ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଏଠି କିନ୍ତୁ ସ୍ପଷ୍ଟ ଭାବରେ ଲେଖା ଅଛି କି ସ୍ତ୍ରୀ ଲୋକ ଏବଂ ଶୂଦ୍ର ଲୋକ, ଏମାନେ ଯଦି ଶଙ୍ଖ ଧ୍ୱନି କରିଥାନ୍ତି, ତାହେଲେ ସେ ସ୍ଥାନ ଲକ୍ଷ୍ମୀ ପରିତ୍ୟାଗ କରନ୍ତି, ଭୟରେ ସେ ସ୍ଥାନ ଛାଡ଼ିକି ପଳେଇ ଯାଆନ୍ତି। ଆପଣମାନେ ହିଁ ସବୁବେଳେ କମେଣ୍ଟରେ ଲେଖନ୍ତି କି ପ୍ରମାଣ ଦିଅନ୍ତୁ, କେଉଁଠି ଲେଖା ଅଛି ଦେଖାନ୍ତୁ। ତ ପ୍ରମାଣ ଦେଇଛି, କେଉଁଠି ଲେଖା ଅଛି ତାକୁ ବି ଦେଖେଇଛି। ତାପରେ ବି ଯଦି କିଛି ଲୋକ ଯୁକ୍ତି କରିବେ, ମୋର ବିଶେଷ କିଛି କହିବାର ନାହିଁ। ଆପଣମାନେ ଶଙ୍ଖ ଫୁଙ୍କନ୍ତୁ, ପୂଜା କରନ୍ତୁ। ଆହୁରି କିଛି ଲୋକମାନଙ୍କର ବି କମେଣ୍ଟ ଥିଲା କି ଆମ ଘରେ ପୁରୁଷମାନେ ପୂଜା କରୁନାହାନ୍ତି, ତ ମହିଳାମାନେ ହିଁ ଶଙ୍ଖ ଫୁଙ୍କିବେ। ତ ଆପଣ ଫୁଙ୍କନ୍ତୁ, ପୂଜା କରନ୍ତୁ। ମୋର କାହାରିକୁ କିଛି ଜବରଦସ୍ତି କରିବାର ନାହିଁ କି ଫୋର୍ସଫୁଲି କହିବାର ନାହିଁ। ଯାହା ପୁରାଣରେ ଲେଖା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଇଛି। ମାନିବେ କି ନ ମାନିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ମହିଳାମାନେ ଶଙ୍ଖ ଫୁଙ୍କିବେ କି ନାହିଁ, ମହାଦେବଙ୍କ ପୂଜାରେ ଶଙ୍ଖ ଲାଗେ ନାହିଁ, ତା ସହିତ ଶଙ୍ଖ କିଏ, ଏ ତିନି ଗୋଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଶାସ୍ତ୍ରୀୟ ପ୍ରମାଣ ସହିତ ଦରକାର ଥିଲା। ଯାହା ପ୍ରମାଣ ମୋ ପାଖରେ ଥିଲା, ମୁଁ ଆପଣଙ୍କୁ ସେତିକି ପ୍ରମାଣ ଦେବା ପାଇଁ ଚେଷ୍ଟା କରିଛି। ଶ୍ରୀମଦ୍ ଦେବୀ ଭାଗବତରୁ ସୁଟ୍ କରିକି ଦେଖେଇ ଦେଇଛି। ଲାଷ୍ଟରେ ଯେଉଁ ତିନି ଗୋଟି କ୍ଲିପ୍ ରହିଛି, ସେହି ତିନି ଗୋଟି କ୍ଲିପ୍କୁ ଭଲ ଭାବରେ ପଢ଼ନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆଉ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆପଣଙ୍କ ଘରେ କରୁଥିବା ପୂଜାର ଫଟୋ, ଭିଡ଼ିଓ ମୋ ସହିତ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଇନଷ୍ଟାଗ୍ରାମରେ ଆପଣ ମୋତେ ଭଏସ୍ ମେସେଜ୍ ମଧ୍ୟ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।